Welcome back to my YouTube channel Vidyadarshan. ତ ଆଜି ଆମେ ଏହି କ୍ଲାସ୍ରେ ପଲିଟିକାଲ୍ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଟାକି ତୁମମାନଙ୍କୁ ଏକ୍ଜାମ୍ ପାଇଁ ହେଲ୍ପ କରିବ। ଠିକ୍ ଅଛି? ଯଦି ଆମ ଚ୍ୟାନେଲରେ ନୂଆ ଅଛ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଆଉ ନିଜର ପ୍ରିପାରେସନ୍କୁ ବେଷ୍ଟ କର। ଠିକ୍ ଅଛି? ଚାଲ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜିର ଆମର ଯେଉଁ ଫାଷ୍ଟ କ୍ୱେଶ୍ଚନ୍ ରହିଛି, ଦେଖ, ଆମ ଦେଶର ସର୍ବୋଚ୍ଚ ଶାସନକୁ କେଉଁ ଶାସନ କୁହାଯାଏ? ଅପସନ୍ ଏ ରାଷ୍ଟ୍ରପତି ଶାସନ, ବି କେନ୍ଦ୍ର ଶାସନ, ସି ରାଜ୍ୟ ଶାସନ, ଡି ସ୍ୱାୟତ୍ତ ଶାସନ। ସର୍ବୋଚ୍ଚ ଶାସନକୁ କ'ଣ କୁହାଯାଏ ନା, ସର୍ବୋଚ୍ଚରେ କିଏ ଅଛି ଆମର? ସେଣ୍ଟ୍ରାଲରେ ନାଇଁ, ନ୍ୟାସନାଲ୍ ଲେଭେଲରେ କେନ୍ଦ୍ର ଶାସନ ହେଇଯିବ। ହେଲା, ତ 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଇଯିବ ନା କେନ୍ଦ୍ର ଶାସନ। ଠିକ୍ ଅଛି। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନରେ ଥିବା କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ଅଟେ? ବିଜ୍ଞାପିତ ଅଞ୍ଚଳ, ମହାନଗର ନିଗମ, ଜିଲ୍ଲା ପରିଷଦ ନା ମ୍ୟୁନିସିପାଲିଟି? କେଉଁଟା ଗୋଟେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ଅଟେ? ତ 2 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଇଯିବ ନା, ଦେଖ, ବିଜ୍ଞାପିତ ଅଞ୍ଚଳ ହେବନି, ଏଇଟା ତ ମ୍ୟୁନିସିପାଲିଟି ସହରାଞ୍ଚଳରେ ହେଇଯିବ, ମହାନଗର ନିଗମ ବି ହେବନି, ମ୍ୟୁନିସିପାଲିଟି ବି ହେବନି, ରହିଲା କିଏ? ଜିଲ୍ଲା ପରିଷଦ। ହେଲା, ତ ଅପସନ୍ ସି ଜିଲ୍ଲା ପରିଷଦ ହେଇଯିବ 2 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍। ତାପରେ ଦେଖ, 3 ନମ୍ବର, ପ୍ରାଚୀନ କାଳରେ ଆମ ଦେଶରେ ଗ୍ରାମମାନଙ୍କରେ ପ୍ରଚଳିତ ଥିବା ପଞ୍ଚାୟତ କେଉଁ କାର୍ଯ୍ୟ ସମ୍ପାଦନ କରୁଥିଲା? ଗ୍ରାମର ରାସ୍ତାଘାଟ ନିର୍ମାଣ, ପାନୀୟ ଜଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା ନା କଳିକଜିଆ ମୀମାଂସା? କେଉଁଟା ଆମର ପ୍ରାଚୀନ କାଳରେ ଯେଉଁ ଆମ ଗ୍ରାମମାନଙ୍କରେ ପଞ୍ଚାୟତ ଥିଲା, ସେ ଏ ଭିତରୁ କେଉଁ କାମଟା କରୁଥିଲା? କ'ଣଟା କରୁଥିଲା? ଯେଉଁ କଙ୍ଗାରୁ କୋର୍ଟ କୁହନ୍ତିନି ଯେ କଳିକଜିଆ ବି ସମାଧାନ କରିବ। ହେଲା, ଯେଉଁ ଆଗକାଳେ ପୂର୍ବ କାଳରେ ଯେଉଁ ଗ୍ରାମ ପଞ୍ଚାୟତ ଥିଲା, ସେ ଘର କଳିକଜିଆ ବି ସମାଧାନ କରୁଥିଲା। ତେଣୁକରି ଗ୍ରାମର କଳିକଜିଆ ମୀମାଂସା ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖ, 4 ନମ୍ବର କ୍ୱେଶ୍ଚନ୍ ଅଛି, ଗୋଟିଏ ଗ୍ରାମ ପଞ୍ଚାୟତକୁ ସର୍ବନିମ୍ନ କେତେ ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇପାରିବ? ସର୍ବନିମ୍ନ କେତେ ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇପାରିବ? 11, 15, 21, 25। କେଉଁଟା ହେଇଯିବ ଆନ୍ସର୍ ନା, 4 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ 11ଟି। ସର୍ବନିମ୍ନ 11ଟି ୱାର୍ଡ଼ରେ ଆମେ ବିଭକ୍ତ କରିପାରିବା। ତାପରେ ଦେଖ, 5 ନମ୍ବର, ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ କିପରି ନିଯୁକ୍ତ ହୁଅନ୍ତି? ଅପସନ୍ ଦେଖ, ପଞ୍ଚାୟତର ସାବାଳକମାନଙ୍କ ଦ୍ୱାରା, ପଞ୍ଚାୟତର ନିର୍ବାଚିତ ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା, ନା ପଞ୍ଚାୟତର ବରିଷ୍ଠ ନାଗରିକମାନଙ୍କ ଦ୍ୱାରା, ନା ପଞ୍ଚାୟତର ସମ୍ପାଦକଙ୍କ ଦ୍ୱାରା। ତ କେଉଁଟା ହେଇଯିବ ଆନ୍ସର୍ ନା, 5 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା ପଞ୍ଚାୟତରେ ନିର୍ବାଚିତ ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା। ଯେଉଁ ସବୁ ୱାର୍ଡ଼ ମେମ୍ବର ଥିବେ, ସେମାନେ ତାଙ୍କୁ ନିଯୁକ୍ତି କରିବେ, ସେଇମାନଙ୍କ ଭିତରୁ ଜଣକୁ ହିଁ ନାୟବ ସରପଞ୍ଚ ବୋଲି ବଛା ହେବ। ହେଲା, ଠିକ୍ ଅଛି। ଚାଲ 6 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ସମବାୟ ସମିତି ଗଠନ, ପାଠାଗାର ସ୍ଥାପନ, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ ନା ଜନ୍ମ ମୃତ୍ୟୁ ତାଲିକା ପ୍ରସ୍ତୁତି? ତ 6 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଇଯିବ ନା, ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାମ କେଉଁଟା ନା ସେ ଜନ୍ମ ମୃତ୍ୟୁର ତାଲିକା ପ୍ରସ୍ତୁତି ତିଆରି କରିକି ରଖିବେ। ହେଲା, ଜନ୍ମ ମୃତ୍ୟୁ ତାଲିକା ପ୍ରସ୍ତୁତି କରିବା, ଏଇଟା ହେଲା ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ। ତାପରେ ଦେଖ, 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଗ୍ରାମ ସଭା ବର୍ଷରେ କେତେ ଥର ବସିବାର ଆବଶ୍ୟକତା ରହିଛି? ଅପସନ୍ ଏ 2, 4, 6, 12। କେଉଁଟା ହେଇଯିବ ନା, 7 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ, ଗ୍ରାମ ସଭା ଆମର କେତେ ଥର ବସିବ ବର୍ଷରେ? 2 ଥର। ହେଲା, 6 ମାସ ଅନ୍ତରାଳରେ ଥରେ ଥରେ ବସିବ, ବର୍ଷରେ 2 ଥର ବସିବ। ତାପରେ ଦେଖ, 8 ନମ୍ବର କ୍ୱେଶ୍ଚିନ୍, ପଞ୍ଚାୟତ ସମିତିର ସଭ୍ୟ ବା ସଭ୍ୟା କିପରି ନିର୍ବାଚିତ ହୁଅନ୍ତି? ଅପସନ୍ ଦେଖ, ପଞ୍ଚାୟତ ସମିତିର ସରକାରୀ କର୍ମଚାରୀ ଦ୍ୱାରା, ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ଦ୍ୱାରା, ପଞ୍ଚାୟତର ସାବାଳକ ଭୋଟରଙ୍କ ଦ୍ୱାରା ନା ପଞ୍ଚାୟତର ୱାର୍ଡ଼ ସଭ୍ୟଙ୍କ ଦ୍ୱାରା। ପଞ୍ଚାୟତ ସମିତିର ସଭ୍ୟ ବା ସଭ୍ୟା କିପରି ନିର୍ବାଚିତ ହୁଅନ୍ତି? କେମିତି ହୁଅନ୍ତି ନା ଆମର ସାବାଳକ, ପଞ୍ଚାୟତର ସାବାଳକ ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ହେଇଥାନ୍ତି। ହେଲା, ତାପରେ ଦେଖ, 9 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ କେତେ ଗୋଟି ପଞ୍ଚାୟତ ସମିତି ଅଛି? ଦେଖ, ଅପସନ୍ ଏ 314, 315, 335 ନା 336। କେଉଁଟା ହେଇଯିବ ଆନ୍ସର୍? ଆମେ ଜାଣିଛେ ଯେ ପଞ୍ଚାୟତ ସମିତି ଆମର 314ଟି ଅଛି। ହେଲା, ଟୋଟାଲ୍ ଓଡ଼ିଶାରେ 314ଟି ପଞ୍ଚାୟତ ସମିତି ଅଛି। ତାପରେ ଦେଖ, 10 ନମ୍ବର କ୍ୱେଶ୍ଚିନ୍, ଏମାନଙ୍କ ମଧ୍ୟରୁ କିଏ ପଞ୍ଚାୟତ ସମିତିର ସରକାରୀ ସଭ୍ୟ ହୋଇଥାନ୍ତି? ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପଜିଲ୍ଲାପାଳ, ତହସିଲଦାର, ବ୍ଲକ ଉନ୍ନୟନ ଅଧିକାରୀ। କିଏ ସରକାରୀ ସଭ୍ୟ ହୋଇଥାନ୍ତି ନା ଆମର ବିଡ଼ିଓ। ହେଲା, ବ୍ଲକ ଉନ୍ନୟନ ଅଧିକାରୀ, ସିଏ ଜଣେ ସରକାରୀ ସଭ୍ୟ ହେଇଥାନ୍ତି। ତାପରେ ଦେଖ, 11 ନମ୍ବର, ଗ୍ରାମ ପଞ୍ଚାୟତ ଗୁଡ଼ିକର ବାର୍ଷିକ ଆୟ ବ୍ୟୟ ଅଟକଳ କିଏ ପ୍ରସ୍ତୁତ କରିଥାନ୍ତି? ଗ୍ରାମ ପଞ୍ଚାୟତର ଯେଉଁ ବଜେଟ୍, ଏବେ ଯେମିତି ଆମର ଗୋଟେ ଦେଶର ବଜେଟ୍ ତିଆରି ହେଲା ନିର୍ମଳା ସୀତାରମଣଙ୍କ ଦ୍ୱାରା, ସେଇଭଳିଆ ଗ୍ରାମ ପଞ୍ଚାୟତର ବଜେଟ୍ଟା କିଏ ପ୍ରସ୍ତୁତ କରନ୍ତି? ସରପଞ୍ଚ କରନ୍ତି ନା ପଞ୍ଚାୟତ ସମିତି ନା ସବ୍ କଲେକ୍ଟର ନା କଲେକ୍ଟର? କିଏ କରିବେ? ଗାଁର ଆମ ମାନେ ତୁମ ଗାଁ ଗ୍ରାମ ପଞ୍ଚାୟତର ହେଲା ବଜେଟ୍ଟା କିଏ କରିବେ ନା ପଞ୍ଚାୟତ ସମିତି କରିବ। ହେଲା, ପଞ୍ଚାୟତ ସମିତି ତିଆରି କରିବ ବଜେଟ୍ ଗୋଟେ ଗାଁର। ତାପରେ ଦେଖ, ଗ୍ରାମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସାମିଲ କରିବା ପାଇଁ ଗ୍ରାମ ପଞ୍ଚାୟତରେ କିଏ ନିର୍ବାହ କରନ୍ତି ବା କିଏ କରନ୍ତି ସେ କାମଟା? ଗ୍ରାମ ପଞ୍ଚାୟତର ଗ୍ରାମ ସେବକ, ସମ୍ପାଦକ, ସରପଞ୍ଚ ନା ନାୟବ ସରପଞ୍ଚ? କିଏ କରନ୍ତି ନା 12 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ଗ୍ରାମ ପଞ୍ଚାୟତର ଗ୍ରାମ ସେବକ। ହେଲା, ଯେତିକି ସବୁ କାର୍ଯ୍ୟକ୍ରମ ରହିଛି ଉନ୍ନୟନମୂଳକ, ସେଥିରେ ଲୋକମାନଙ୍କୁ ସେ ସାମିଲ କରାଇଥାନ୍ତି। ତାପରେ ଦେଖ, 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଜିଲ୍ଲା ପରିଷଦର ଅଧ୍ୟକ୍ଷ କିଏ ହୋଇଥାନ୍ତି? ଜିଲ୍ଲା କଲେକ୍ଟରଙ୍କ ମନୋନୀତ ବ୍ୟକ୍ତି, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ବ୍ୟକ୍ତି ନା ଜିଲ୍ଲା ପରିଷଦର ଲୋକପ୍ରତିନିଧି ସଭ୍ୟ ଦ୍ୱାରା ମନୋନୀତ ବ୍ୟକ୍ତି ନା ଜିଲ୍ଲା ପରିଷଦକୁ ନିର୍ବାଚିତ ହୋଇଥିବା ସଭ୍ୟମାନଙ୍କ ମଧ୍ୟରୁ ଜଣକୁ? କିସ ହେଇଯିବ ଆନ୍ସର୍ ନା 13 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ଅପସନ୍ ଡି, ଜିଲ୍ଲା ପରିଷଦକୁ ନିର୍ବାଚିତ ହୋଇଥିବା ସଭ୍ୟମାନଙ୍କ ମଧ୍ୟରୁ ଜଣକୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଥାଏ। ହେଲା, ତାପରେ ଦେଖ 14 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ସଂସ୍ଥାର କ୍ଷୁଦ୍ର ଜଳସେଚନ ଯୋଜନାକୁ କାର୍ଯ୍ୟକାରୀ କରିପାରନ୍ତି? କେଉଁ ସଂସ୍ଥା କ୍ଷୁଦ୍ର ଜଳସେଚନ ଯୋଜନାକୁ କାର୍ଯ୍ୟକାରୀ କରିପାରନ୍ତି? ଜିଲ୍ଲା ସମବାୟ ବ୍ୟାଙ୍କ, ଜିଲ୍ଲା ପରିଷଦ, ଜିଲ୍ଲା ସମିତି, ଗ୍ରାମ ପଞ୍ଚାୟତ। କିଏ କରିବେ ନା 14 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ଜିଲ୍ଲା ପରିଷଦ। ହେଲା, ଜିଲ୍ଲା ପରିଷଦ ଏହି କାମ କରିଥାନ୍ତି। ହେଲା, ବୁଝିପାରିଲ? ତାପରେ ଦେଖ 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଠି ମହାନଗର ନିଗମର ଅଣଟିକସରୁ ଆୟ କରାଯାଇଥାଏ? କେଉଁଟା ଅଣଟିକସରୁ ଆୟ କରାଯାଇଥାଏ ନା ଗୋପାଳନ, ଯାନବାହନ ପ୍ରଚଳନ, କୋଠାବାଡ଼ି ଉପରେ ଟିକସ ନା ସିନେମା ଗୃହ ନିର୍ମାଣ? କେଉଁଟା ହେଇଯିବ ଆନ୍ସର୍? 15 ନମ୍ବର କ୍ୱେଶ୍ଚନ୍ର ଆମର ଆନ୍ସର୍ ହେଇଯିବ କ'ଣ? ସି। ହେଲା, କୋଠାବାଡ଼ି ଉପରେ ଟିକସ। ଏଇଟା ହେଲା ଅଣଟିକସରୁ ଆୟ କରାଯାଇଥାଏ। ମହାନଗର ନିଗମର ଅଣଟିକସରୁ ଆୟ କରାଯାଏ କୋଠାବାଡ଼ି ଉପରେ ଟିକସ। ତାପରେ ଦେଖ 16 ନମ୍ବର କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ ନା ଆମର କ୍ୱେଶ୍ଚନ୍ ଅଛି, ଗଲା, କ୍ୱେଶ୍ଚନ୍ ଅଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁ ସଂସ୍ଥା ସହିତ କାଉନସିଲର ଜଡ଼ିତ? ଅପସନ୍ ଏ ନିଗମ, ବି ମ୍ୟୁନିସିପାଲିଟି, ସି ବିଜ୍ଞାପିତ ଅଞ୍ଚଳ, ଡି ଜିଲ୍ଲା ପରିଷଦ। କେଉଁଟା ହେଇଯିବ? କାଉନସିଲର କାହା ସହିତ ରିଲେଟେଡ୍ ନା ଆମର 16 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ମ୍ୟୁନିସିପାଲିଟି। ହେଲା, ମ୍ୟୁନିସିପାଲିଟି ସହିତ କାଉନସିଲର ଆମର ରିଲେଟେଡ୍। ତାପରେ ଯିବା ଆମେ 17 ନମ୍ବର କ୍ୱେଶ୍ଚନ୍। ଦେଖ, ଓଡ଼ିଶାରେ କେତୋଟି ବିଜ୍ଞାପିତ ପରିଷଦ ଅଞ୍ଚଳ ରହିଛି? ହେଲା, 17 ନମ୍ବର କ୍ୱେଶ୍ଚନରେ ଅଛି ବିଜ୍ଞାପିତ ପରିଷଦ ଅଞ୍ଚଳ ଆମର କେତୋଟି ରହିଛି? 66ଟି, 67ଟି, 96 ନା 116? କେଉଁଟା ଆନ୍ସର୍ ହେଇଯିବ ନା 76। ହେଲା, 76ଟା ଆମର ବିଜ୍ଞାପିତ ପରିଷଦ ଅଞ୍ଚଳ ରହିଛି। ତାପରେ ଦେଖ 18 ନମ୍ବର, ମହାନଗର ନିଗମଙ୍କୁ କ'ଣ କହନ୍ତି? ସରପଞ୍ଚ, ଚେୟାରମ୍ୟାନ୍, କର୍ପୋରେଟର, ମେୟର। କେଉଁଟା ହେଇଯିବ 18 ନମ୍ବରରେ? ଦେଖ, 18 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ନା ମହାନଗର ନିଗମର ମୁଖ୍ୟ ତ ସରପଞ୍ଚ ତ ହେବନି। ହେଲା, ମହାନଗର ନିଗମଙ୍କୁ କ'ଣ କୁହାଯାଏ? ମେୟର ବୋଲିକିରି କୁହାଯାଏ। ହେଲା, ମେୟର ବୋଲିକିରି କୁହାଯାଏ। ତାପରେ ଦେଖ 19 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା 19 ନମ୍ବର କ୍ୱେଶ୍ଚନ୍ ଆମର ଦେଲା ଏଠି, ଓଡ଼ିଶାର ଶାସନ ପରିଚାଳନା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ରହିଅଛି? ବିଧାନସଭା, ବିଧାନ ପରିଷଦ, ରାଜ୍ୟସଭା, ଲୋକସଭା। କ'ଣ ଯେଉଁ ୟୁନିକାମେରାଲ, ବାଇକାମେରାଲ ଜାଣିଛ ନା ନାହିଁ ଯେ ରାଜ୍ୟରେ କ'ଣ ନିହାତି ବିଧାନସଭା ଗୋଟେ ରହିବ। ହେଲା, ଆଉ ବିଧାନ ପରିଷଦ ବି କେତେଟା ଜାଗାରେ ଅଛି, ଛୋଟ ନା କେତେଟା ଷ୍ଟେଟ୍ରେ ଆମର ବିଧାନ ପରିଷଦ ବି ରହିଛି, ମାନେ ଡୁଆଲ ବାଇକାମେରାଲ ଅଛି। କିନ୍ତୁ ଆମ ଓଡ଼ିଶାରେ କେବଳ ଗୋଟେ ହିଁ ଅଛି, ସେଟା ହେଲା କ'ଣ ନା ବିଧାନସଭା। ହେଲା, ବିଧାନସଭା ରହିଛି, ଆମ ଶାସନ ପରିଚାଳନା କରିବା ପାଇଁ ଆମର ବିଧାନସଭା ରହିଛି। ତାପରେ ଦେଖ ଲାଷ୍ଟ କ୍ୱେଶ୍ଚନ୍, 20 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ଦେଖ ଯେ ଯେଉଁ ଜାତିଗତ ପ୍ରମାଣ, ହେଲା, ଜାତିଗତ ପ୍ରମାଣପତ୍ର ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଦାନ କରିଥାନ୍ତି? ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର, ଜିଲ୍ଲାପାଳ ନା ଉପଜିଲ୍ଲାପାଳ? କେଉଁଟା ହେଇଯିବ ଆନ୍ସର୍? ଆମେ ସମସ୍ତେ ଜାଣିଛେ ଯେଉଁ କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ କାଟୁଛୁ, କେଉଁଠୁ କାଟୁଛୁ? ତହସିଲରେ ଯାଇକି କାଟୁଛୁ ନା। ତହସିଲଦାରଙ୍କର ସାଇନ୍ ହେଲା ପରେ ଯାଇକି ଆମକୁ ସେଇଟା ମିଳିପାରୁଛୁ। ତେଣୁକରି 20 ନମ୍ବର କ୍ୱେଶ୍ଚନ୍ରେ ଆନ୍ସର୍ ହେଇଯିବ ବି, ତହସିଲଦାର। ଠିକ୍ ହେଲା, ଏତିକି 20ଟା କ୍ୱେଶ୍ଚନ୍ ଥିଲା ଇମ୍ପୋର୍ଟାଣ୍ଟ କିଛି, ଯେଉଁଟାକି ମୁଁ ତୁମମାନଙ୍କୁ କହିଦେଲି। ତ ଦେଖିବ, ହେଲା, ଆମ କ୍ଲାସ୍ଟା ଯଦି ଭଲ ଲାଗିଥିବ ସେୟାର କରିବ, ଲାଇକ୍ କରିବ ସାଙ୍ଗମାନଙ୍କ ସହିତ। ହେଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବ। ଠିକ୍ ଅଛି,